ଶ୍ରୀମନ୍ଦିରରେ ଏ କି ଦୃଶ୍ୟ! ପଞ୍ଚକରେ ପୁରୀରେ ଅସମ୍ଭାଳ ଭିଡ଼। ଶ୍ରୀମନ୍ଦିରକୁ ପ୍ରବେଶ ବେଳେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ସୁରକ୍ଷା ବ୍ୟବସ୍ଥାରେ ବଡ଼ ଢିଲା। ବ୍ୟାରିକେଡ୍ ଭାଙ୍ଗି ପଶିଗଲେ ଶ୍ରଦ୍ଧାଳୁ। 50ରୁ ଅଧିକ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଭାଙ୍ଗି ପଶିଥିବା ଯାହା ଜଣାପଡ଼ିଛି। ଲକ୍ଷାଧିକ ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ପାଉନାହାନ୍ତି ମହାପ୍ରଭୁଙ୍କ ଦର୍ଶନ। ଆଉ ପଞ୍ଚକ ଥିବାରୁ ପୁରୀରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶେଷରେ ବ୍ୟାରିକେଡ୍ ଭାଙ୍ଗି ଭିତରେ ପଶିଲେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ଉତ୍ତର ଦ୍ୱାର ନିକଟରେ ଅତିଥିମାନଙ୍କୁ ଆଉ ଏହି ଠେଲାପେଲା ଭିତରେ ୨ ଜଣ ଭକ୍ତ ଆହତ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟାରେ ଉତ୍ତର ଦ୍ୱାର ନିକଟରେ ଅତିଥିମାନଙ୍କୁ ନିଆଯାଉଥିବା ବ୍ୟାରିକେଡ୍କୁ ଠେଲି ପ୍ରାୟ 50 ଜଣ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ବି ଲୋକଙ୍କୁ ଅଟକାଇ ପାରିନଥିଲେ, ଯାହାଫଳରେ ଠେଲାପେଲା ହୋଇ ବହୁ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିର ଭିତରକୁ ପଶିଯାଇଥିଲେ। ଏହି ସମୟରେ ୨ ଜଣ ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ, ଯାହାଫଳରେ ୨ ଜଣ ମହିଳା ଭକ୍ତ ଆହତ ହୋଇଛନ୍ତି। ପବିତ୍ର ପଞ୍ଚକର ପ୍ରଥମ ଦିନରେ ପୁରୀରେ ଅସମ୍ଭବ ଭିଡ଼। ମାର୍କେଟ ଛକଠାରୁ ଲମ୍ବା ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଶ୍ରଦ୍ଧାଳୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦେଖି ପୋଲିସ ପ୍ରଶାସନ ନାନା ବ୍ୟବସ୍ଥା କରିଥିବା ବେଳେ ଏହାକୁ ଆଉ ଟିକେ ବ୍ୟାପକ କରିବାକୁ ମତ ପ୍ରକାଶ ପାଇଛି। ସେପଟେ ବଡ଼ଦାଣ୍ଡରେ ଜନସମୁଦ୍ର, ସିଂହଦ୍ୱାରରେ ଭକ୍ତିର ଜୁଆର। ଆଖି ଯେଉଁଠିକୁ ଦେଖୁଛି, ଯେତିକି ବାଟ ଦେଖୁଛି, ଖାଲି ଶ୍ରଦ୍ଧାଳୁ ଆଉ ଶ୍ରଦ୍ଧାଳୁ। ପାହାନ୍ତିଆରୁ ବେଳ ଗଡ଼ି ରାତି ହେଲାଣି, ତଥାପି ନା ଧାଡ଼ି ଛିଡ଼ୁଛି ନା ଭକ୍ତଙ୍କ ଆଗମନ ଧୀର ପଡ଼ୁଛି। ପବିତ୍ର ପଞ୍ଚକରେ ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚକର ପ୍ରଥମ ଦିନ ତ ପୁଣି ରବିବାର ଛୁଟି। କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। କିଏ ଭିଡ଼ ଭୟରେ ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି ତ ପୁଣି କିଏ ଜଗାକୁ ଦେଖିବାକୁ ଜିଦ୍ ଧରି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଆଉ ଏହାରି ଭିତରେ ୨ ଜଣ ଭକ୍ତ ଆହତ ହୋଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାରୁ ସରୋଜ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।